ଆଜି ଗୋଟେ ବଢ଼ିଆ ୱେଦର ହେଇଛି ଭାଇ। ଭଲ ୱେଦରରେ ସପିଂ କରିବାକୁ ଆସିଛି। ଜେନେରାଲି ଟେମ୍ପରେଚର୍ ଥାଏ 35-36 ଉପରେ। ଆଜି ଏବେ ଟେମ୍ପରେଚର୍ ଅଛି 20-25 ଖଣ୍ଡେ। ଏନି, ଜେନି, ମୁଁ ସବୁ ଆସିଛୁ ସପିଂ କରିବା ପାଇଁ ଉଡ଼ବରି କମନ୍। ଆମ ଘରୁ କେତେ ବାଟ କହିଲୁ? ମଲ୍ଟା କେତେ ଡିଷ୍ଟାନ୍ସ ଜାଣିଛୁ?
4 or 3 hours.
ନା, 60 miles, 1 hour drive. 60 mile drive କରିକି ଆଇଛୁ। କହିଲୁ, କରିବୁ କ'ଣ ୱିକେଣ୍ଡରେ?
But it almost it has been like 10 hours or something.
ଚାଲ ଯିବା। 10। ଆଉ ତୁ କ'ଣ କିଣିବୁ କହିଲୁ? କ'ଣ କିଣିଲୁ?
Train.
ତୁ କ'ଣ କିଣିଲୁ? What you shop ରମ୍ ପଡ଼ିଯିବି।
Shoes.
ସୁ କିଣିଲୁ? ଓକେ, କେତେ ସାଇଜ୍ର ସୁ କିଣିଲୁ କହିଲୁ?
Two.
2.5?
2.5.
Okay, ଆଉ ତାର ସୁ କିଣିଲା। ତା ଦିଦି ଯାଇଛି Dress କିଣିବ ବୋଲି ଆଉ ଟ୍ରେନରେ ବସିବ ବୋଲି କହୁଛି।
Train. Train.
Shopping କରିକିରି ରେଷ୍ଟୁରାଣ୍ଟ ପଳେଇ ଆଇଛି। ଆଁ ଜେନି, କ'ଣ ଖାଇବୁ କହିଲୁ? ଜେନି, କ'ଣ ଖାଇବୁ? ମୋତେ ଦେଖ।
Crispy Crispers.
Crispy Mac and cheese.
Mac and cheese.
ଖାଇବା ବଢ଼ିଆ ହେଇଛି ମ। ଟ୍ରିପଲ୍ ଟ୍ରାଏ କ'ଣ ଗୋଟେ।
ଦଉଛି, ଦଉଛି।
ଏଇଟା ବଢ଼ିଆ ହେଇଛି।
No, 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 put it down.
ଏମିତି ରିଲ୍ ଗୋଟେ ବନେଇଲ।
କୋଉଟା ଦରକାର?
ଜେନି, ଏତେ ନୁହଁ।
ଜେନି, ତୁ ପାସ୍ତା ଖାଇବୁ?
Yeah.
ସେମିତି ନୁହଁ, ପ୍ଲେଟ୍ ନେଇ ଖା।
ଖାଇବାଟା ମିନୁ।
It's so good. Mommy, can you give me pasta?
Bread ଦେଲୁ। ତମେ ବି ପାସ୍ତା ମୋର ନେବ? But I want the bread.
This is the best.
ତୁ ମାଗିଥିଲୁ ଚିଲିଟା ପା, ଚିଲି ସସ୍।
I love pasta.
ସକାଳୁ ଟିକେ ବାହାରକୁ ଆସିଲି, ବଗିଚାରେ ଟିକେ ନେବା ଖଡ଼ା ଶାଗ ଖାଇବା। ଶାଗ ଟିକେ କରିବା। ଏଇ ଶନିବାର ଶାଗଟା ନ ଖାଇଲେ ଭଲ ଲାଗିବନି। ଗୋଟେ ବଢ଼ିଆ ଫୁଲ ହେଇଛି, ଦେଖାଉଛି ଏଇଟା। ଓଃ, କି ବାସ୍ନା ଏ ଫୁଲ! କ'ଣ କହିବେ ଏଇ ଫୁଲଟା ନା? ଆରେ, ମୁଁ ବି ଜାଣିନି ସେ ଫୁଲ ଗୋଟା ନାଁ କ'ଣ। ମିନୁ ତାକୁ କିଣିକି ଆଣିଥିଲେ। ଗୋଟେ ଗୋଟେ ପୋକ ଶାଗକୁ ଖାଉଛନ୍ତି, ଖାଇକିରି ନଣ୍ଡା କରିସାରିଲେଣି। ଦେଖାଉଛି ପତ୍ର ଗୁଡ଼ା ସବୁ କେମିତି ଖାଇ ଦେଉଛନ୍ତି। ସବୁ ପତ୍ର ଗୁଡ଼ା ଅଧା ଅଧା ସେ ଖାଇଦେଲେଣି। ଆଉ ମୁଁ କ'ଣ ଖାଇବି? ସବୁ ତ ଖାଇଦେଉଛି। ମୁଁ ଆଜି ସବୁ କାଟିକି ଯାଉଛି, ନେଇଯିବି। କ'ଣ ଗୋଟେ ପକେଇଲେ ହେବ? ଗୋଟେ ବୁଦ୍ଧି ଦିଅନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନେଚୁରାଲ୍ we କେମିତି ବାହାର କରିବ ପୋକକୁ। ସବୁ ପତ୍ର ଗୁଡ଼ା କେମିତି ଜାଲି କରିଦେଉଛନ୍ତି। ଆଉ କ'ଣ କରିବା? ଖଡ଼ା ଶାଗ ଦୁଇଟା ଗଛ ବି ଲଗେଇଲେ ଏତେ ଶାଗ ହେବ ଯେ ଆପଣ ଚାରିଟା ଗଛରୁ ବି ଖାଇବେ ପ୍ରତି ୱିକ୍ରେ। ଗୋଟେ ଗଛରୁ ଦେଖ କେତେ ବାହାରୁଛି। ଏସବୁ ଖାଇ ଦେଉଛନ୍ତି, ଆଉ କରିବ କ'ଣ? ଗଛ ମୂଳକୁ ମୁଁ ସବୁ ଥୁଣ୍ଟା କରିକି ନେଇଯାଉଛି। ଏଇଟା ଗୋଟେ ହେଇଛି ଭଲ ବଡ଼ ଜୁଚିନି ଗୋଟେ। ଆଉ ଗୋଟେ ଏଇଟା ହେଇଥିଲା, ମୁଁ ତାକୁ କାଟିକି ନେଇଗଲି। ଏଇଟା ଫୁଲ ହେଉଛି, କାହିଁ ହେଉନି। ଆଉ ଅଣ୍ଡିରା ଫୁଲ ଗୁଡ଼ା ବେଶୀ ହେଉଛି ଆଉ।
କିଣିକି ଆଣିଲ? କିଣିକି ଆଣିଲ?
କିଣିକି ଆଣି ମୁଁ ବାଡ଼ିରୁ ଆଣିଲି।
ବାଡ଼ିରୁ ଆଣିଲ? ବ୍ୟାଗରୁ ବାହାର କରିଛ?
କଷି ପତ୍ର ଆଣିଛି, କଷି କଖାରୁ ପତ୍ର, ଶାଗ ହବ।
କଷି?
ହୁଁ, କଖାରୁ ଫୁଲ, କେତେ ଜିନିଷ ଆଣିଛି।
କେତେ ଭେରାଇଟିର ଶାଗ କେତେ ଆଣିଛି। କଖାରୁ ଫୁଲ, ଇଏ ସବୁ ମିକ୍ସ ହେଇଗଲା ରେ। ଶାଗ ସହିତ ସାଲାଡ଼ ପତ୍ର ବି ମିକ୍ସ ହେଇଯାଇଛି। ପୋଇ ପତ୍ର, ପୋଇ ପତ୍ର ବି ଆଣିଛି। ସବୁ ପ୍ରକାର ପତ୍ର ମିଶେଇକିରି ଗୋଟେ ଆଜି ଶାଗ ହବ। କେତେ ମାନେ ହଉଛି, ଆପଣ ବିଶ୍ୱାସ କରିବେନି, 2 ଦିନରେ 3 ଦିନରେ ଶାଗ ପୁରା ଭର୍ତ୍ତି। ଆରେ ହେ ଜୁଚିନିଟା ମାନେ ପଚି ଯାଉଥିଲା, ମୁଁ ତ ନେଇ ଆସିଲି। ଏପଟଟା ପଚି ଯାଉଥିଲା, ତାକୁ ନେଇ ଆସି କାକୁଡ଼ି ଭଳିଆ ହେଇଛି ଛୋଟିଆଟେ।
କୋଉଠି ଏଇଟା ହେଇଥିଲା?
କଖାରୁ ଫୁଲ ବି ଆଣିଛି। ଆଜି ଶାଗ ହବ, ଖଡ଼ା ଶାଗ। ଏଇଟା ଗୋଟେ ଶାଗ ଆଣିଛି ଏଇଗୁଡ଼ା।
ବଥୁଆ ଶାଗ?
ନା, ଏଇଟା ବଥୁଆ ନୁହେଁ, ସେ ଯୋଉ ଆର ଗଛ ଗୁଡ଼ା। ଏଇଟା ମୁଁ ଇଣ୍ଟରନେଟ୍ ଦେଖିଥିଲି।
ଏଟା କ'ଣ କହୁଛନ୍ତି?
ଏଇଟା କ'ଣ ଗୋଟେ କହୁଛନ୍ତି। ଆଉ ଏଇଟା ପୁରା ମାଡୁଛି ଶାଗ ବାଡ଼ିରେ ପୁରା ଭର୍ତ୍ତି ହେଇକି, ତାକୁ ନେଇଯାଇଛି।
ତାକୁ ଖାଆନ୍ତି ତ?
ହଁ, ଏଇଟା ବଥୁଆ ଶାଗ, ବଥୁଆ ଶାଗ ନେଇକି ଆଇଛି।
କାଇଁ ବଥୁଆ ଶାଗ?
ଏଇଟା ଆମର ଖଡ଼ା ଶାଗ, ଖଡ଼ା ପତ୍ର।
ହୁଁ ହୁଁ ତାହେଲେ ତମେ ଆଜି ଶାଗ ଖାଇବ?
ହଁ, ଆଜି ଶାଗ, ମଟନ କଷା, ଶାଗ, ଭାତ।
ଇଏ କି କମ୍ବିନେସନ?
ଆରେ ଶାଗଟା, ମଟନଟାରେ କିଛି ଭିଟାମିନ୍ ନାହିଁ ରେ ବାବା, ଶାଗରେ ଭିଟାମିନ୍।
ଏ ଶାଗ ପୋକ ଖାଇଯାଇଛି ନା କ'ଣ?
ହଁ ବା, ସେ ସବୁ ଖାଇ ଦଉଛନ୍ତି ପୋକ, କ'ଣ କରିବ? ସାଙ୍ଗମାନେ ଟିକେ କୁହ, ନ୍ୟାଚୁରାଲ ଉପରେ କେମିତି ତାଙ୍କୁ ବାହାର କରିବା। ଏ ସବୁ ପୋକ ଯାହା ଖାଇ
ତୁମ ଘରେ ପଚାର କ'ଣ କରିବ, ତମ ବୋଉ ଜାଣିଥିବେ।
ପାଉଁଶ ଟିକେ କୋଉଠୁ ଆଣିକିରି କାଠ ପାଉଁଶ ଛିଞ୍ଚିଲେ ହୁଅନ୍ତା।
ଏ ହେ, ଗୋଟେ ଗୋଟେ ପତ୍ର ତ ଏମିତି ପୋକ ଖାଇଯାଇଛି।
ଆଉ ସିଏ ଖାଇଛନ୍ତି ଆଉ ଖାଆନ୍ତୁ।
ତାହେଲେ ଆମେ କ'ଣ ଖାଇବା? ଆମେ ଖାଇବା ପୂର୍ବରୁ ତ ପୋକ ଖାଇ ଦଉଛନ୍ତି।
ହଁ ବା, ତାଙ୍କୁ ମଜା ଲାଗୁଛି, ସେ ଖାଇ ଦେଇ ଚାଲୁଛନ୍ତି।
ତାଙ୍କୁ କ'ଣ ମିଳିବ ସେ ପତ୍ରରୁ?
କଖାରୁ ଫୁଲ ଗୁଡ଼ା ବଢ଼ିଆ ହେଇଛି।
ନିରୀହ ଲୋକମାନଙ୍କର ଖାଇବା ଖାଇ ଦଉଛନ୍ତି।
କଖାରୁ ଫୁଲ, କଖାରୁ ଫୁଲ।
ନିରୀହ ପୋକମାନେ ବି କୁଆଡ଼େ ଯିବେ? ସେମାନେ ବି ଖାଦ୍ୟ ଖାଇବେ।
ହୁଁ। ଆରେ ବସନ୍ତ, ଭିଡ଼ିଓଟା ଦେଖୁଛ ତ? ମୁଁ ଯୋଉ ଶାଗ ଗଛ ଦିଆହେଇଥିଲା ବଢିଲାଣି ନା ନାଇଁ?
ହଁ, ସିଏ ବି ଏମିତି ଶାଗ ଫାଗ କରିକି ଆଣି ତମ ଫଟୋ ଫଟୋ ପକେଇବେ, ଏମିତି କରିବେ।
ହୁଁ, ଶାଗ ଖାଅ। ଆରେ ସ୍ପିନାଚ ମୁଁ ଲଗେଇଥିଲି, ସ୍ପିନାଚ ପତ୍ର ହେଇଗଲା। ତାପରେ ଏବେ ସ୍ପିନାଚରେ ସେ ଫୁଲ ଫଳ ସବୁ ଧଇଲାଣି, ମାନେ ପାଳଙ୍ଗର ଫୁଲ ଫଳ ହେଇଗଲାଣି। ପାଳଙ୍ଗ ଶାଗ ଏଡେ ଏଡେ ହଉଥିଲା, ତାକୁ ସରିଗଲା ପରେ ଏବେ ସେ ଫଳ ଧଇଲାଣି।
ଇଏ ପାଳଙ୍ଗ ଶାଗ?
ହଁ ବା, ପାଳଙ୍ଗ ଶାଗ ଗଛର ଡାଙ୍ଗ।
ବଟ୍ ମୁଁ ଖାଇବିନି ୟାକୁ।
ଇଏକୁ ମୁଁ ଆଣିଛି ଖାଲି ସାମ୍ପୁଲ ଦେଖେଇ ବୋଲି। ମୁଁ ତାକୁ ପୁରା ଟାଣ ଗୁଡ଼ା।
ହୁଁ, ସେ ଟାଣ ଗୁଡ଼ା ତାକୁ ଖାଇ ହବନି।
ଏ ପତ୍ର, ଏଇଟା ସାଲାଡ ପତ୍ର ଆକ୍ଚୁଆଲି, ଲେଟ୍ୟୁସ୍ ପତ୍ର।
ଦେଖି।
ଲେଟ୍ୟୁସ୍, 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 ରୋମାନି ଲେଟ୍ୟୁସ୍, ରୋମାନି ଲେଟ୍ୟୁସ୍ର ପତ୍ର।
ଏତେ ଶାଗ ଖାଇଲି ଆଜି, ମୋର ପୁରା ଆଇରନ୍ ମିଳିଯିବ ମୋତେ।
ଆଉ ଶାଗ ଖାଅ। ଏଇସବୁ ମାଛ ମଟନ ଏଇସବୁ କେତେ ଖାଇ ଖାଇ, ସେଥିରେ କିଛି ନ୍ୟୁଟ୍ରିସନ୍ ନାହିଁ। ଆଜିକାଲି ସବୁ ଭେଜାଲ ଜିନିଷ ବାଡ଼ିରେ ତିଆରି ହେଇଛି ଭାଇ। ଇଏ ଆଣିଛି କ'ଣ ତ?
ଅର୍ଗାନିକ।
ବିନ୍, ଅର୍ଗାନିକ ବିନ୍ସ ଆଣିଛି। ବିନ୍ ଆଉ ଏଇ ଜହ୍ନି ଟାଇପ୍ର, ଆକୁ ମିଶେଇକିରି ଆଜି ଶାଗ କରିବି। ଶାଗ ଗୋଟେ କରିବି ଗାଁରେ ଯେମିତି କରନ୍ତି ମୁଁ।
ଆଉ ଶୁଖିଲା ବିନ୍ ଗୁଡ଼ା ଥିଲା, ତାକୁ କ'ଣ କଲ? ଆଉ ବହୁତ ଥିଲା।
ସେଇଟା ଅଛି, ଆଉ ଟିକେ ବଡ଼ ହଉ।
ହୁଁ, ଦେଖିଲେ ସାଙ୍ଗମାନେ, ଏମିତି ଶାଗ ଗଛ ଲଗେଇଲେ ଖାଲି ଘନ ଘନ ଶାଗ ହେବ। ବର୍ଷା ପାଣିରେ ଆକ୍ଚୁଆଲି ବର୍ଷା ହେଲେ ବଢ଼ୁଛନ୍ତି, ପାଣି ଦେଲେ ବଢ଼ୁନାହାନ୍ତି ଶାଗ ଗୁଡ଼ା।
ପୋଇ ପତ୍ର ଦେଖୁନ, କେତେ କେତେ ପୋଇ ପତ୍ର।
ପୋଇ ବି, ପୋଇକୁ ଅଲଗା ରଖୁନ, ଆଉ କ'ଣ କରିବ?
ନା, ଆମେ ସବୁ ମିଶେଇକି ଶାଗ କରିବି। ତ ଗୋଟେ ବରା ଏବେ ଛଣା ଯାଉଛି। କ'ଣ ବରା? କଖାରୁ ଫୁଲ ବରା। ମିନୁ ତାକୁ ଛାଣୁଛନ୍ତି। ବଢ଼ିଆ ଗୋଟେ ବାଟର ବନେଇଛନ୍ତି, ଅଦା ରସୁଣ ପିଆଜ ମିଶେଇ, ଚାଉଳ ଗୁଣ୍ଡ ଆଉ ଟିକେ ବେସନ, ଲୁଣ ହଳଦୀ ଦେଇକି ଗୋଟେ ବନେଇଛନ୍ତି। ମୋ ଶାଗ ମୁଁ କାଟି ଚାଲିଛି, ଦେଖୁନ, ମିକ୍ସ ଶାଗ। ବାহ, ସୋରିଷ ଫୋରିଷ ପକେଇକି ଆଜି ଗୋଟେ ମସ୍ତ କିରି ବନେଇବି। ଶାଗକୁ କେମିତି କାଟିବ? ଶାଗକୁ ଥରେ କାଟିବ, ତାପରେ ତାକୁ ଏମିତି ମୁଠାରେ ଧରିବ, ହେଲା। ତାପରେ ତା ମଝିରେ ଏମିତି ଗୋଟେ କାଟିବ, ଫେର ତାକୁ ମୁଠାରେ ଏମିତି କରିବ। ଏମିତି ଜେନେରାଲି ଶାଗଟା କଟାଯାଏ, ହେଲା। ଏଇଟା ମୁଁ ଶିଖିଛି। ମୋ ବୋଉ ପନିକି ଧରିକି ଛୁଆଦିନେ ସବୁବେଳେ ସେ, ମୁଁ ଯେତେବେଳେ ଛୋଟ ହେଇଥିଲି, କାଟୁଥିଲା। ତ ମୁଁ ଶିଖି ଯାଇଛି ସେଦିନ।